ସେ ନିଜେ ଭାଷଣ ଦେଉଥିଲେ, ଯେଉଁ ଚାରିଟି ଯାକ ପାଞ୍ଚଟି ଜାଗାର ନିର୍ବାଚନ ହେଉଥିଲା, ସେତେବେଳେ କହିଲେ ଯେ ଦେଶ ସୁଦୃଢ଼ ଅଛି, ଦେଶରେ ଗଚ୍ଛିତ ପରିମାଣରେ ପେଟ୍ରୋଲ ଅଛି, ଡିଜେଲ ଅଛି, ଗ୍ୟାସ୍ ଅଛି, କୌଣସି ପ୍ରକାର ଲୋକମାନେ ଯେଉଁ 140 କୋଟି ଆମେ ଭାରତୀୟ ଅଛେ, କୌଣସି ପ୍ରକାର ବିଭ୍ରାନ୍ତିକର ବିବ୍ରତ ହୁଅ ନାହିଁ, ବ୍ୟସ୍ତ ବିବ୍ରତ ହୁଅ ନାହିଁ। କିନ୍ତୁ ନିର୍ବାଚନ ପରେ ଏଇ ଯେଉଁ ଗୁରୁ ଜ୍ଞାନ ଦେଉଛନ୍ତି, ଇଏ କ'ଣ? ଲୋକଙ୍କୁ ଗୋଟେ ଇଲେକ୍ସନ ବେଳେ, ନିର୍ବାଚନ ବେଳେ ଗୋଟେ ଭେଳିକି ଦେଖେଇବ, ନିର୍ବାଚନ ପରେ ଗୋଟେ ଭେଳିକି ଦେଖେଇବ ଯେ ସୁନା କିଣନ୍ତୁ ନାହିଁ ବା ବାହାଘର କାର୍ଯ୍ୟକ୍ରମରେ କେମିତି ନିଶ୍ଚିତ ଭାବେ ସାମାଜିକ କାର୍ଯ୍ୟକ୍ରମ ଭିତରେ ଭୁଲ ହେବ, ପେଟ୍ରୋଲ ବେଶୀ ୟୁଜ୍ କର ନାହିଁ, ବହୁତ କାମ ଘର ଭିତରେ ବସିକି କର, ୱାର୍କ ଆଟ୍ ହୋମ୍ କହୁଛନ୍ତି। ଏଇ ଯେଉଁ ଗୁରୁ ଜ୍ଞାନ ଗୁଡ଼ିକ ଦେଲେ, ନିର୍ବାଚନ ବେଳେ ଗୋଟେ କଥା କହିଲେ, ତା ତ କ'ଣ ତୁମେ ନିର୍ବାଚନ ବେଳେ କହିବ ତେଲ ଗଚ୍ଛିତ ଅଛି, ଲୋକ ଖୁସି ହେଲେ, ଇକୋନୋମିକାଲ ଷ୍ଟାଣ୍ଡାର୍ଡ଼ ଅଛି, ଠିକ୍ ଅଛି, ତୁମେ ବୁଝେଇଲ, ଲୋକ ଆଇଲେ, ବାରିଆ ବଢ଼ିଆ ଭାବରେ ଭାରତ ଚାଲିଛି, ପେଟ୍ରୋଲ, ଗ୍ୟାସ୍, ଡିଜେଲ ପର୍ଯ୍ୟାପ୍ତ ପରିମାଣରେ ଆମେ ଅଛୁ ଏବଂ ଆମର ବୈଦେଶିକ ନୀତି ବି ଆମର ଭଲ ଅଛି କହିଲ। କିନ୍ତୁ ନିର୍ବାଚନର 2 ଦିନ ପରେ ତୁମେ କହୁଛ ଯେ ଆମର ସବୁ ଜିନିଷ ଆମେ କଣ୍ଟ୍ରୋଲ କରି ଚାଲିବା, ଖାଇବା ତେଲ ବି ୟୁକ୍ରେନରୁ ଆସିପାରୁନାହିଁ, ଆମେ ତାକୁ କଣ୍ଟ୍ରୋଲ କରିବା, ଗାଡ଼ି ଚଲେଇବାନି ବେଶୀ ବେଶୀ ଦୂରକୁ ଯେଉଁଟା ଯିବା ଅଛି ସାଙ୍ଗସାଥିକି ଧରିକି ଯାଅ, ଗୋଟିଏ ଗାଡ଼ି ବ୍ୟବହାର କର, ଦୁଇଟି ଗାଡ଼ି ତିନିଟି ଗାଡ଼ି ବ୍ୟବହାର କର। ଏଇସବୁ କ'ଣ ଗୁରୁଜ୍ଞାନ? ଇଏ ଲୋକଙ୍କୁ ଗୋଟେ ଭେଳିକି ବୁଲେଇବା। ଯେହେତୁ ଆମେ ବୋକା ଅଛେ, ତାଙ୍କୁ ସେ ଆମକୁ ଭେଳିକି ବୁଲେଇବାର ଗୋଟେ ତାଙ୍କୁ ମାଧ୍ୟମ ରହିଛି ଭାଷଣବାଜି ଏବଂ ତାଙ୍କର ଯେଉଁ କହିବା ବାକ୍ଚାତୁରୀର ଇଏ ପ୍ରତିଫଳିତ।
ଭାଇ, ଏଇ ଯୋଉ ମୋଦି ଯୋଉ ଖର୍ଚ୍ଚ କାଟ କଥା କହିଛନ୍ତି, ତା ମଧ୍ୟରେ ଗୋଟେ ବଡ଼ ଖବର ଆସିଛି। ଏବେ ଆରଟିଓ ଡିପାର୍ଟମେଣ୍ଟ କହିଛି ଯେ ଚାନ୍ଦା ଫାଇନ୍ କଲେକ୍ସନ କରିବା ପାଇଁ ସବୁ ଜିଲ୍ଲାକୁ ନୋଟିସ୍ କରାହେଇଛି। ତ କ'ଣ କହିବେ ତାକୁ ନେଇକି?
ଶୁଣନ୍ତୁ, ମୋଦିଙ୍କ କଥା ଗୁରୁଜ୍ଞାନ ଉପରେ ଆପଣ ଆଲୋଚନା କଲେ ଏବଂ ଏଠି ଆରଟିଓ ଚାଲାଣ କାଟିବା କଥା ଯେଉଁ କାର୍ଯ୍ୟକ୍ରମ, ସେ ତ ମଝିରେ ଯେଉଁ ଆପଣ ଦେଖିବେ, ସେ ଯେଉଁ ଚାଲାଣ କାଟ କ'ଣ ଲୋକଙ୍କର ନାନା ପ୍ରକାର ଲୋକଙ୍କର ଯେତେବେଳେ ଆସିଲା ମତ ମନ୍ତବ୍ୟ, ସରକାର ୟୁଟର୍ନ ମାରିଥିଲେ। ତେଣୁ ପୁଣି ଯଦି କରିଛନ୍ତି, ଲୋକଙ୍କର ବିଦ୍ରୋହ ହେବ, ଲୋକଙ୍କର ପୁଣି ଆସିବ ସେଇ ଯେଉଁ ସତ କଥା ଟିକେ ଆସିବ। ତେଣୁ ଲୋକଙ୍କୁ ଜିଜିଆ କର ଭଳିଆ ଜବରଦସ୍ତ କର ଆଦାୟ କଲେ କୌଣସି ଲୋକ ଠିକ୍ ଢଙ୍ଗରେ ଦେବେ ନାହିଁ। ଆପଣମାନେ ଯେଉଁ ନୀତି ନିୟମରେ ଦେବାର ଅଛି, ସେ ନୀତି ନିୟମ ଭିତରେ କାର୍ଯ୍ୟକ୍ରମ କରନ୍ତୁ, ଲୋକମାନେ ବି ଶାନ୍ତ ସରଳ ରହିବେ।
ସବୁ ଜିଲ୍ଲାକୁ ଟାର୍ଗେଟ ଦିଆହେଇଛି, କେତେଟା ହେଲମେଟ ଚେକିଂ କରିବେ, କେତେଟା ଫାଇନ୍ କଲେକ୍ସନ।
ଶୁଣନ୍ତୁ, ଫାଇନ୍ କଲେକ୍ସନ ଆରଟିଓ ତାର ଲୋକଙ୍କୁ ସୁରକ୍ଷିତ ପରିବହନ ବ୍ୟବସ୍ଥା ଏବଂ ଲୋକଙ୍କର ସଡ଼କ ସୁରକ୍ଷା ଆଇନକି ପର୍ଯ୍ୟାପ୍ତ ପରିମାଣରେ କାର୍ଯ୍ୟ କରିବା ଅପେକ୍ଷା ଆମକୁ ହେଲମେଟ୍ ପିନ୍ଧିବାର ଆବଶ୍ୟକତା ଅଛି। କିନ୍ତୁ ହେଲମେଟ୍ ବଦଳରେ ଆମକୁ ମଦ ପିଇବା ବଦଳରେ ଯେଉଁମାନେ ମଦ ପିଉଛନ୍ତି ମେସିନ୍ ଲଗାଇବା, ସେ ଜିଜିଆ କର ଆଦାୟ ନ ହେଉ। ଲୋକଙ୍କୁ ଶାନ୍ତ ସରଳ ସମସ୍ତଙ୍କୁ ଆମେ ବି ଆହ୍ୱାନ କରୁଛୁ, ସମସ୍ତେ ହେଲମେଟ୍ ପିନ୍ଧନ୍ତୁ। ହେଲମେଟ୍ ନ ପିନ୍ଧିକି ଫାଇନ୍ ଦେବାର ଆବଶ୍ୟକତା ନାହିଁ। ହେଲମେଟ୍ ଯେଉଁ ବ୍ୟବସ୍ଥା। ଶୁଣନ୍ତୁ, ସେ ତ ପ୍ରଶ୍ନ ହେଉଛି, ଇଏ ତ ହେଉଛି ଭାରତ ସରକାର ନିଜେ ପ୍ରଧାନମନ୍ତ୍ରୀ କହିଛନ୍ତି। ମୁଁ ଆପଣଙ୍କୁ ବୁଝେଇଦେଲି ବା ନିର୍ବାଚନ ବେଳେ ଗୋଟିଏ କଥା କହିଲେ, ନିର୍ବାଚନ ପରେ ଆଉ ଗୋଟେ କଥା କହୁଛନ୍ତି। ଇଏ ଆମ ଲୋକମାନଙ୍କୁ ତାଙ୍କ ବାକ୍ଚାତୁରୀରେ ଗୋଟେ ଭେଳିକି ଦେଖେଇବାର ଅଭିନୟ।